ନମସ୍କାର। ଆଜି ଫେବୃଆରୀ ମାସ 20 ତାରିଖ, ଗୁରୁବାର। ଆଜିର 20ଟି ବଡ଼ ଖବର। ଆଜି ରାମଲୀଳା ମଇଦାନରେ ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଆସନ୍ତାକାଲିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ। ତେବେ ପରୀକ୍ଷା ପୂର୍ବରୁ ହେବ ଡ୍ରାଏ ରନ୍। 600 ପରୀକ୍ଷା କେନ୍ଦ୍ରକୁ ଲାଇଭ୍ ଦେଖିପାରିବ ବୋର୍ଡ। ଏଣିକି ପ୍ରଥମେ ବସ୍ରେ ଚଢ଼ିପାରିବେ ମହିଳା ଯାତ୍ରୀ। କଟକ ନେତାଜୀ ବସ୍ ଟର୍ମିନାଲରେ ହଠାତ୍ ପହଞ୍ଚି ଚଢ଼ାଉ କରିବା ସହ ରାଜ୍ୟର ସବୁ ବସ୍ ଷ୍ଟାଣ୍ଡରେ ଏଭଳି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଲା ଏସ୍ଟିଏ। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ଗତକାଲିଠାରୁ ଆରମ୍ଭ ହେଲା ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ମେଳା। ଏହି ମେଳା 1 ଏପ୍ରିଲ 2025 ପର୍ଯ୍ୟନ୍ତ ଚାଲିବ। ଦିବା 11ଟା 30ରୁ ରାତି 9ଟା 30 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ ଷ୍ଟଲ୍। କିଟ୍ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗରେ ନେପାଳ କାଉନସିଲରଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଖୁବ୍ ଶୀଘ୍ର କିଟ୍ କ୍ୟାମ୍ପସରେ ଶାନ୍ତି ଫେରିବ। ନେପାଳୀ ଛାତ୍ରୀ ପ୍ରକୃତିକୁ ନ୍ୟାୟ ମିଳିବ ବୋଲି ଦେଲେ ଆଶ୍ୱାସନା। ଛାତ୍ରଛାତ୍ରୀମାନଙ୍କୁ କ୍ୟାମ୍ପସକୁ ଫେରିବାକୁ ଦେଲେ ନିର୍ଦ୍ଦେଶ। ଏମ୍ସରେ ନିଯୁକ୍ତିରେ ଘୋଟାଲା ଅଭିଯୋଗ ପାଇବା ପରେ ସିବିଆଇର ହେଲା ଚଢ଼ାଉ। ବିନା କାଗଜପତ୍ର ଯାଞ୍ଚରେ ପାଞ୍ଚ ଜଣଙ୍କୁ ନିଯୁକ୍ତି ମିଳିଥିବା ନେଇ ହୋଇଥିଲା ଅଭିଯୋଗ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରୁ ତେଲେଙ୍ଗାନା ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ ବାୟୁମଣ୍ଡଳର 0.9 କିମି ଉଚ୍ଚରେ ଏକ ନିମ୍ନ ଚାପ ରେଖା ସୃଷ୍ଟି ଯୋଗୁଁ ଆଜିଠାରୁ ବଢ଼ିବ ବର୍ଷା। ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିବ କଂଗ୍ରେସର ସଂକଳ୍ପ ପଦଯାତ୍ରା। ଆଜି ପୁରୀରେ ଏକାଠି ହେବ ପିସିସି ସଭାପତି ଓ ନୂଆ ପ୍ରଭାରୀ। ମହାପ୍ରଭୁଙ୍କ ଆଶୀର୍ବାଦ ସହ କଂଗ୍ରେସକୁ ସରକାରକୁ ଫେରାଇ ଦେବାକୁ ନେବେ ଶପଥ। ଓଡ଼ିଶା ଦଖଲ ପାଇଁ ବଡ଼ଦାଣ୍ଡରୁ ହେବ ବ୍ଲୁ ପ୍ରିଣ୍ଟ। ମଧ୍ୟପ୍ରଦେଶର ବାଲଘାଟ ଜିଲ୍ଲାରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଚାରି ଜଣ ନକ୍ସଲ ହେଲେ ନିହତ। ମୃତକଙ୍କ ମଧ୍ୟରେ ତିନି ଜଣ ମହିଳା ନକ୍ସଲ ଥିବା ଜଣାପଡ଼ିଛି। ଚଳଚ୍ଚିତ୍ର ଛାବାର ସଫଳତାକୁ ନେଇ ସବୁଠି ମିଳୁଛି ଭିକି କୌଶଲଙ୍କୁ ପ୍ରଶଂସା। ରିଲିଜର 5 ଦିନରେ କଲାଣି 150 କୋଟି ଟଙ୍କା ଆୟ। ଚଳିତ ବର୍ଷ ସବୁଠୁ ଅଧିକ ଆୟ କରିଥିବା ସିନେମା ହେଲା ଛାବା। ଯୁବ ଅଭିନେତା ସୋହମ ସିଂଙ୍କୁ ହେଲା ହୃଦଘାତ। ଏକ ଘରୋଇ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହେଲେ ସୋହମ। ଓଡ଼ିଆ ସିନେମାରେ ଯୁବ ପ୍ରଯୋଜକ, ଅଭିନେତା, ଗାୟକ ସୋହମ ସିଂ ଆଇସିୟୁରେ ଏବେ ଚିକିତ୍ସାଧୀନ ଅଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ମୁଦା ମାମଲାରେ ସିଦ୍ଧରମୈୟାଙ୍କୁ ମିଳିଲା କ୍ଲିନ୍ ଚିଟ୍। ମାମଲାର ତଦନ୍ତ କରୁଥିବା ଲୋକାୟୁକ୍ତ ସିଦ୍ଧରମୈୟା ଓ ତାଙ୍କ ପତ୍ନୀ ଏବଂ ସମ୍ପର୍କୀୟଙ୍କୁ ଦେଲେ କ୍ଲିନ୍ ଚିଟ୍। ରମଜାନ ମାସ ପୂର୍ବରୁ ମୁସଲିମ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ତେଲେଙ୍ଗାନାର ସରକାର। ମାର୍ଚ୍ଚ 2ରୁ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ମୁସଲିମ କର୍ମଚାରୀ ଏଣିକି ଏକ ଘଣ୍ଟା ପୂର୍ବରୁ ଘରକୁ ଯାଇପାରିବେ। ରାଜନୀତିରେ ମହାକୁମ୍ଭ, ଶାସକ ବିରୋଧୀ ହେଲେ ମୁହାଁମୁହିଁ। ଘଟୁଥିବା ଗୋଟିଏ ପରେ ଗୋଟିଏ ଅଘଟଣକୁ ନେଇ ଉତ୍ତରପ୍ରଦେଶ ସରକାରଙ୍କୁ ଦାୟୀ କଲେ ବିରୋଧୀ। ଜବାବ ଦେଲେ ସମାଲୋଚକଙ୍କ ମୁହଁ ଚୁପ୍ କଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କହିଲେ, ଆସ୍ଥାର କାର୍ଯ୍ୟକ୍ରମକୁ ବଦନାମ କରିବା ଏକ ତୁଚ୍ଛ ରାଜନୀତି। ଆସନ୍ତାକାଲି ୟୁପିର ସମସ୍ତ 75ଟି ଯାକ ଜେଲରେ ରହୁଥିବା ଅନ୍ତେବାସୀଙ୍କୁ ସଙ୍ଗମର ପବିତ୍ର ଜଳରେ ସ୍ନାନ କରାଯିବ। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟରେ ଜେଲରମାନଙ୍କର ରହୁଥିବା ପାଖାପାଖି 90,000 ବନ୍ଦୀକୁ କୁମ୍ଭ ସ୍ନାନର ପୁଣ୍ୟ ମିଳିପାରିବ। ମହାକୁମ୍ଭରେ ବାଇକ୍ ସେବା, ଭିଡ଼ ଭରୁଛି ପକେଟ। ଶ୍ରଦ୍ଧାଳୁଙ୍କ ବାଇକ୍ ସେବା ଦେଇ ଦିନକୁ ରୋଜଗାର କରୁଛନ୍ତି 3ରୁ 5 ହଜାର ଟଙ୍କା। ଶ୍ରଦ୍ଧାଳୁଙ୍କୁ ସହଜରେ ବାଇକ୍ରେ ବସାଇ ସଙ୍ଗମ ସ୍ଥଳରେ ପହଞ୍ଚାଇବା ସହ ସେମାନଙ୍କଠାରୁ ନେଉଛନ୍ତି ପ୍ରାପ୍ୟ। ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ମଧ୍ୟସ୍ଥି ସାଜିଥିବା ଆମେରିକା ଏବେ ରୁଷ ସହ ଆଲୋଚନା କଲା ଆରମ୍ଭ। ସାଉଦି ଆରବରେ ଏ ନେଇ ଏକ ବୈଠକ କାର୍ଯ୍ୟକ୍ରମ ହେଲା ଆୟୋଜିତ, ଯେଉଁଥିରେ ଆମେରିକା ଏବଂ ରୁଷର ଅଧିକାରୀମାନେ ଯୋଗଦେଲେ। କରାଚିରେ ଚାମ୍ପିଅନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ 60 ରନ୍ରେ ହାରିଲା ପାକିସ୍ତାନ। ନ୍ୟୁଜିଲାଣ୍ଡ 320 ରନ୍ କରି 5 ୱିକେଟ୍ ହରାଇଥିଲା। ପାକିସ୍ତାନ 260 ରନ୍ରେ ହେଲା ଅଲ୍ ଆଉଟ୍। 8 ବର୍ଷର ବ୍ୟବଧାନ ପରେ ଫେରିଥିବା ଚାମ୍ପିଅନ୍ସ ଟ୍ରଫିର ଦ୍ୱିତୀୟ ତଥା ଅନ୍ୟତମ ପ୍ରତୀକ୍ଷିତ ମୁକାବିଲା ଆଜି ଭାରତ ବାଂଲାଦେଶରେ ହେବ ମୁହାଁମୁହିଁ। ଆଜିଠାରୁ କଟକରେ ଆରମ୍ଭ ହେବ ଜାତୀୟ କବାଡ଼ି ଚାମ୍ପିଅନସିପ୍। ନିଜର ଜଲୱା ଦେଖାଇବେ ଦେଶ ତମାମର ନାମୀ ଦାମୀ ଖେଳାଳି।